ଆମେ ଆଜି ଅନ୍ୟ ଗୋଟିଏ ଗୁଣନ ପ୍ରକ୍ରିୟା ପଢ଼ିବା, ତାହା ହେଉଛି ଆଧାର ଠାରୁ କମ୍ ସଂଖ୍ୟା ମାନଙ୍କର ଗୁଣନ। ଦେଖନ୍ତୁ, ଆଧାର ଠାରୁ କମ୍ ସଂଖ୍ୟା ମାନେ 10, 100, 1000, ଅୟୁତ, ଲକ୍ଷ, ନିୟୁତ, କୋଟି, ଏମାନଙ୍କର ଠାରୁ ଯଦି କମ୍ ସଂଖ୍ୟା ହେଲା, ତାହେଲେ ସଂଖ୍ୟା ଗୁଡ଼ିକୁ ଆମେ କିଭଳି ଗୁଣନ କରିପାରିବା ମୁଖ୍ୟ ମାଧ୍ୟମରେ। ଦେଖନ୍ତୁ, 98 ଗୁଣନ 96, ଏଇଟା 100ର ପାଖ ଅଙ୍କ, 100 କମ୍ ଅଛନ୍ତି। କେତେ କମ୍ ଅଛନ୍ତି? 2 କମ୍ ଅଛନ୍ତି। 96 କେତେ କମ୍ ଅଛନ୍ତି? 4 କମ୍ ଅଛନ୍ତି। ତେଣୁ ଏଠି ଆମେ କଣ କରିବା? ଲେଖିଦେବା। ବର୍ତ୍ତମାନ କଣ କରିବା? 0 2କୁ 0 4 ଗୁଣିବା, କେତେ ଆସିବ? ଗୁଣନ କଲେ 0 8। ବର୍ତ୍ତମାନ କଣ କରିବା? 98ରୁ 4 ବିୟୋଗ କରିବା, 94, ବା 96ରୁ 0 2 ବିୟୋଗ କରିବା, 94। ସଂଖ୍ୟା କଣ ହେଲା? ସମାନ ହେଲା। ଏଇ ସଂଖ୍ୟା କଣ କରିବା ଏଠି ଆମେ ବର୍ତ୍ତମାନ ଲେଖିବା। ତେଣୁ ବର୍ତ୍ତମାନ ନୂତନ ସଂଖ୍ୟା କେତେ ହେଲା? 9408। ଯଦି ଆମେ 98କୁ 96ରେ ଗୁଣନ କରିବା, ତାହେଲେ କେତେ ଆସିବ? 9408 ଆମର ଆସିଲା। ଆମେ ଆଉ ଗୋଟେ ସଂଖ୍ୟା ନେବା, ଦେଖନ୍ତୁ, 94ରୁ 96, 100 ଠାରୁ କମ୍ ଅଛନ୍ତି। ଆଉ 100ରୁ କେତେ କମ୍ ଅଛନ୍ତି? ଏଇଟା 100 ମାଇନସ୍ 94, କେତେ କମ୍ ଅଛନ୍ତି? 6 କମ୍ ଅଛି। 96 କେତେ କମ୍ ଅଛନ୍ତି? 4 କମ୍ ଅଛନ୍ତି। ବର୍ତ୍ତମାନ ଏ ସଂଖ୍ୟା ଯୋଉ ଲେଖିବା ଆମେ 0 6 0 4। ବର୍ତ୍ତମାନ ଗୁଣନ କରିବା, 6 ଚଉ କେତେ ଆସିଲା? 24 ଆସିଲା। ବର୍ତ୍ତମାନ କଣ କରିବା? 94ରୁ 4 ବିୟୋଗ କରିବା, କେତେ ଆସିଲା? 90 ଆସିଲା। 96ରୁ ବା 0 6 ବିୟୋଗ କରିବା, କେତେ ଆସିଲା? 90। ତେଣୁ 90 ପକେଇଦେଲେ। ବର୍ତ୍ତମାନ କେତେ ସଂଖ୍ୟା ଆସିଲା? 9024। ଅତି ସହଜରେ କଣ କରିପାରୁଛୁ ଆମେ ଗୁଣନ କରିପାରୁଛେ। ଆକୁ ଆମେ ଏ ପ୍ରକାର ପ୍ରଣାଳୀ ନ କରି ମଧ୍ୟ କିଭଳି ଆମେ ଅଭ୍ୟାସ କରିବା ଦ୍ୱାରା ଆମେ ମୁଖ୍ୟ ଭାବେ କରିପାରିବା। ଦେଖନ୍ତୁ, 95 95 ଗୁଣନ କରିବା, 100ରୁ କେତେ କମ୍ ଅଛନ୍ତି? 100ରୁ କେତେ କମ୍ ଅଛନ୍ତି? 5 ପଞ୍ଚା 25। 95 5 ବିୟୋଗ କଲେ କେତେ? 90। ବା 95 5 ବିୟୋଗ କେତେ? 90। ଉତ୍ତର ଆସିଲା 9025। ଏହା ଅଭ୍ୟାସ କରିବା ଦ୍ୱାରା ଆମେ ଅତି ସହଜରେ ଏହି ଆଧାର।